ଆମେ CCTV ଯାଞ୍ଚ କରିଥିଲୁ ଭୁବନେଶ୍ୱରରୁ ଧାନବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେସନର। ଆମେ ରାଉରକେଲା ଷ୍ଟେସନରୁ କିଛି CCTV footage ପାଇଛୁ, ଯେଉଁଟାକି ମହିଳାଙ୍କ ସହିତ ସିମିଲାରିଟି ଅଛି ତାଙ୍କର ଡ୍ରେସ୍, ୱେୟାରିଂ ଆପାରେଲ୍ସ, ଗେଟଅପ୍ର। ତଦୁପରି ଆମର ବର୍ତ୍ତମାନ ତଦନ୍ତଟା କେନ୍ଦ୍ରୀଭୂତ କରୁଛୁ ଆମେ ରାଉରକେଲା ଷ୍ଟେସନ ଆଉ ତାର ଆଖପାଖ ଅଞ୍ଚଳରେ।
ସାର୍, ଯେ ମହିଳା ଜଣକ କନଫର୍ମ ପୁରା ଯେ ରାଉରକେଲା ଷ୍ଟେସନରେ ଚଢ଼ିଛନ୍ତି ବୋଲି?
ହଁ, CCTV ଫୁଟେଜରୁ
ସାର୍, ଟିକେ ସାମ୍ନାକୁ ଦେଖି କୁହନ୍ତୁ।
ଆମକୁ ଲାଗୁଛି ଯେଉଁ ମହିଳାଙ୍କର ମୃତଦେହ ମିଳିଥିଲା ସେ ହିଁ ରାଉରକେଲା ଷ୍ଟେସନରୁ ଧାନବାଦ ଟ୍ରେନରେ ଚଢ଼ିଛନ୍ତି।
ସାର୍, ହତ୍ୟା କୁହାଯାଉଛି ଭୁବନେଶ୍ୱର ଷ୍ଟେସନ କିମ୍ବା ଆଖପାଖ ଅଞ୍ଚଳରେ ହିଁ ହତ୍ୟା କରାଯାଇଥିବା ଯାହା ରିପୋର୍ଟରୁ କଣ ସାର୍ ସ୍ପଷ୍ଟ ହେଉଛି ବର୍ତ୍ତମାନ ସୁଦ୍ଧା?
ସ୍ପଷ୍ଟ ହେଉଛି, ଯେହେତୁ ସେ ଟ୍ରେନରେ ଚଢ଼ିଛନ୍ତି, ତାଙ୍କର ଡେଡ୍ ବଡି ଟ୍ରେନରେ ମିଳୁଛି, ତେଣୁକରି ବାହାରେ କେଉଁଠି ହତ୍ୟା ହେବାର ସମ୍ଭାବନା ନାହିଁ। କାରଣ ସେ ଟ୍ରେନର ହଲ୍ଟିଂ ଏତେ ସମୟ ମଧ୍ୟ ନାହିଁ ଯେ ଏଭଳି କିଏ କରିପାରିବ। ତ ଆମର ସନ୍ଦେହ ହେଉଛି ପୁରା ଟ୍ରେନ୍ ଭିତରେ ଇନସିଡେଣ୍ଟଟା ହେଇଛି। ଦ୍ୱିତୀୟରେ ଆମର ପୋଷ୍ଟମର୍ଟମ ରିପୋର୍ଟ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ଡ୍ୟୁରେସନ୍ ଦେଇଛନ୍ତି, ସେଇଟା ପାଖାପାଖି 6 ଘଣ୍ଟାର ଗୋଟେ ଡ୍ୟୁରେସନ୍ ଦେଇଛନ୍ତି। ତ ସେଇ ହିସାବରେ ଆମେ କାଲକୁଲେଟ୍ କଲେ ରାଉରକେଲା ପରେ ପରେ ଭୁବନେଶ୍ୱର ଭିତରେ କେଉଁ ଜାଗାରେ ହେଇଛି।
ସାର୍, କଣ କିଛି ଜଣା ପଡୁଛି ସାର୍, କିଏ କାହିଁକି ହେଇଥାଇପାରେ, କଣ ତାର ପରିଚୟ କିଛି ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ପରିଚୟ ତ ମିଳିପାରିନି। ପରିଚୟ ମିଳିଲା ପରେ ସବୁ ପ୍ରତ୍ୟେକ ଜିନିଷ କ୍ଲିଅର ହେଇଯିବ। ଆମେ ବର୍ତ୍ତମାନ ପରିଚୟ ପାଇବା ପାଇଁ ଆମର ଏଫର୍ଟ ଦେଉଛୁ, ଯେତେ ସମ୍ଭବ ଆମର ଚେଷ୍ଟା କରୁଛୁ ତାଙ୍କର ପରିଚୟଟା କେମିତି ଏଷ୍ଟାବ୍ଲିଶ କରିପାରିବୁ।
ସାର୍, ଲାଗୁଛି ଭୁବନେଶ୍ୱର ଷ୍ଟେସନରୁ ଯୋଉ ୱାସିଂକି ଯିବା ଭିତରେ ସେଇ ଭିତରେ ହତ୍ୟା ହେଇଛି ବୋଲି ଜଣାପଡୁଛି କି ସେମିତି କିଛି?
ନା, ସେ ଭିତରେ ହେଇନଥିବ, କାରଣ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ସବୁ ଲୋକ ଓହ୍ଲେଇ ପଡ଼ନ୍ତି, ପୁରା ଟ୍ରେନ୍ ଖାଲି ହେଲା, ଫିଜିକାଲି କିଛି ଲୋକ ଆଟେଣ୍ଡ କରନ୍ତି, ଦେଖନ୍ତି ଟ୍ରେନ୍ଟା ପୁରା ଖାଲି ଅଛି, ତାପରେ ୱାସିଂ ଲାଇନ୍କି ଯାଏ। ତ ଭୁବନେଶ୍ୱର ଷ୍ଟେସନରୁ ୱାସିଂ ଲାଇନ୍କୁ ଯିବା ଭିତରେ କିଛି ହେଇନି, ତା ପୂର୍ବରୁ ଯାହା ହେଇଥିବ।
ସାର୍, ସେ ଯୋଉ କୁହାଯାଉଥିଲା ଯୁବକଙ୍କ ସହ ସେ ଚଢ଼ିଥିଲେ, ତାଙ୍କର କିଛି ଡିଟେଲ୍ସ ମିଳିଲାଣି? ଯେହେତୁ S5 bogie ରହୁଛି, ରିଜର୍ଭେସନ ରହୁଛି, ଯେ କିଛି ଡିଟେଲ୍ସ ମିଳିଲାଣି କି ତାଙ୍କ ସହ କିଏ ଆସିଥିଲେ, ସେମିତି କିଛି ଚିହ୍ନଟ ହେଲାଣି କି?
ନାଇଁ, ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆମେ CCTV ସହିତ ପୁରା ଟ୍ରେନ୍ର ସବୁ ଯେତେ ସେଦିନ ବୋର୍ଡ଼ିଂ କରିଛନ୍ତି ପ୍ୟାସେଞ୍ଜର ରାଉରକେଲାରୁ, ପ୍ରତ୍ୟେକକୁ ଗୋଟି ଗୋଟି କରିକି ଆମେ ଯାଞ୍ଚ କରୁଛୁ। ପ୍ରକ୍ରିୟାଟା ଚାଲିଛି, ଏପର୍ଯ୍ୟନ୍ତ ଚିହ୍ନଟ ହେଇନି କି ଜଣାପଡ଼ୁନି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର କଣ୍ଟାକ୍ଟ କରାହେଲାଣି? ଯେହେତୁ S5 bogie ରହୁଛି, 72 ସିଟେଡ୍ ରହୁଛି, କେତେ ଜଣଙ୍କର ସାର୍ ଏବେ ପର୍ଯ୍ୟନ୍ତ ଯେତେ ଜଣ?
ଆମେ S5 ବଗିର ତ ପ୍ରାୟ ସମସ୍ତଙ୍କୁ କଣ୍ଟାକ୍ଟ କରିଛୁ। ଦ୍ୱିତୀୟ କଥା ହେଉଛି କିଛି ପ୍ୟାସେଞ୍ଜରଙ୍କର କଣ୍ଟାକ୍ଟ ନମ୍ବର ନାହିଁ। ସେମାନେ କାଉଣ୍ଟରରୁ ଟିକେଟ୍ କରିଛନ୍ତି, ତାଙ୍କ ଟିକେଟ୍ରେ କେବଳ ନାଁ ଆସୁଛି ନା କିଛି କଣ୍ଟାକ୍ଟ ନମ୍ବର ନାହିଁ, ତ ସେଭଳିଆ ଲୋକଙ୍କୁ କଣ୍ଟାକ୍ଟ କରିହେଇନି। ତଥାପି S5 S6 ବଗିର ସମସ୍ତଙ୍କୁ କଣ୍ଟାକ୍ଟ କରିଛୁ। ଅନ୍ୟ ବଗିର ଯେଉଁମାନେ ମଧ୍ୟ ସେଇ କ୍ରାଇଟେରିଆରେ ଆସୁଛନ୍ତି, ଆରାଉଣ୍ଡ 30 ଇୟର୍ସର ଫିମେଲ୍, ସେମାନଙ୍କ ସହିତ ଧୀରେ ଧୀରେ ଆମେ କଣ୍ଟାକ୍ଟ କରୁଛୁ ଜଣକ ପରେ ଜଣେ।
ସାର୍, ସେ କଣ ଟିକେଟ ବୁକ୍ କରିଥିଲେ ନା ତାଙ୍କ ନାଁରେ କିଛି ଟିକେଟ ବୁକ୍ ନଥିଲା?
ନାଇଁ, କହି ହେଉନି। ସେ ଆକ୍ଚୁଆଲି ତାଙ୍କର ଆଇଡେଣ୍ଟିଟି ମିଳିଲା ପରେ ଆମେ କହିପାରିବା ସେ ଟିକେଟ୍ ବୁକ୍ କରିଥିଲେ କି ନାହିଁ। ଆଉ ପ୍ରତ୍ୟେକ ପ୍ୟାସେଞ୍ଜର ଯେଉଁମାନେ ଟିକେଟ୍ ବୁକ୍ କରିଥିଲେ ତାଙ୍କର ଭେରିଫିକେସନ୍ ଚାଲିଛି।
ସାର୍, କିଛି ମିଳିଥିଲା କି ସେ ସମୟରେ ମୋବାଇଲ କଥା କୁହାଯାଉଥିଲା, ସେମିତି କିଛି ସାର୍ ମିଳିଥିଲା କି ତାଙ୍କ ସେ ମୋବାଇଲ ବିଷୟରେ?
ଗୋଟେ ମୋବାଇଲ ମିଳିଥିଲା, ଯେଉଁଠି ଡେଡ୍ ବଡି ମିଳିଥିଲା ସେ ପାଖ ଡଷ୍ଟବିନ୍ ଗୋଟେ ମୋବାଇଲ ମିଳିଥିଲା, କିନ୍ତୁ ମୋବାଇଲ ତାଙ୍କ ସହିତ କିଛି କନେକ୍ସନ୍ ନାହିଁ। ମୋବାଇଲଟାକୁ ଆମେ ଭେରିଫାଏ କରିଦେଇଛୁ। ଯାହାର ମୋବାଇଲ ଥିଲା ତାଙ୍କୁ ମଧ୍ୟ ଆମେ ଟ୍ରେସ୍ କରିଥିଲୁ। ସିଏ ବି ସେଇ ଟ୍ରେନରେ ଥିଲେ, ତାଙ୍କର ମୋବାଇଲଟି ଚୋରି ହେଇଯାଇଥିଲା ସେଦିନ। ଆଉ ଦ୍ୱିତୀୟ କଥା ହେଉଛି ମୋବାଇଲର କଣ୍ଡିସନ୍ ଯାହା ଥିଲା ସେଟାକୁ କେହି ସେକେଣ୍ଡ ହ୍ୟାଣ୍ଡରେ କିଣିବା କଣ୍ଡିସନରେ ନଥିଲା।
ପୋଷ୍ଟମର୍ଟମ ରିପୋର୍ଟରୁ କଣ
ତାଙ୍କର ଯିଏ ଚୋରି କରିଥିଲା କୋଇନ୍ସିଡେଣ୍ଟାଲି ସେଇଠି ଫୋପାଡ଼ି ଦେଇକି ପଳେଇଥିଲା।
ସାର୍, କଣ ପ୍ରାଇମେରୀ ଆପଣ ପୋଷ୍ଟମର୍ଟମ ରିପୋର୍ଟ ପରେ କଣ ଜାଣିବାକୁ ମିଳୁଛି, କିଭଳି ହତ୍ୟା କରାଯାଇଥାଇପାରେ ବୋଲି?
ପୋଷ୍ଟମର୍ଟମ ରିପୋର୍ଟରେ କ୍ଲିଅର ଅଛି, ତାଙ୍କର ବେକରେ ଗୋଟେ କ୍ଷତ ଅଛି, ଯେଉଁଟାକି କିଛି ସାର୍ପ ୱେପନରେ ହେଇଛି। ତ ସେଇ କ୍ଷତ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ଆଉ ଏଇଟା ହତ୍ୟା ଭଳିଆ କ୍ଷତଟି ଅଛି।